ଆଜି ଆମେ ପଢ଼ିବା ଦଶମ କ୍ଲାସ୍ ଜୀବବିଜ୍ଞାନ ବହିର ପୋଷଣ ଚାପ୍ଟର। କେଉଁ ବିଷୟ? ପୋଷଣ ବିଷୟ। ପ୍ରଥମେ ଜାଣିନେବା କି ପୋଷଣର ଅର୍ଥ କ'ଣ, ପୋଷଣ ମାନେ କ'ଣ? ପୋଷଣ ମାନେ କ'ଣ କି ସ୍ୱାସ୍ଥ୍ୟ ଏବଂ ଅଭିବୃଦ୍ଧି ପାଇଁ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଖାଇବାକୁ ପୋଷଣ କୁହାଯାଏ। କ'ଣ? ସ୍ୱାସ୍ଥ୍ୟ, ଆମର ନିଜ ସ୍ୱାସ୍ଥ୍ୟ ଓ ଅଭିବୃଦ୍ଧି ପାଇଁ, ଛୋଟରୁ ବଡ଼ ହେବା ପାଇଁ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଖାଇବାକୁ ପୋଷଣ କୁହାଯାଏ। ତମେମାନେ ଜାଣିଥିବ କି ଆମ ଭାରତରେ ଅଧାରୁ ଅଧିକାଂଶ ଲୋକ ଅପପୁଷ୍ଟିର ଶିକାର ହେଉଛନ୍ତି। କାହିଁକି ନା ସେମାନଙ୍କୁ ପୋଷଣର ଅଭାବ ରହୁଛି, ସେମାନେ ଭଲ ଖାଦ୍ୟ ଖାଇପାରୁନାହାନ୍ତି। ଏବଂ ସ୍ୱାସ୍ଥ୍ୟ ଏବଂ ଅଭିବୃଦ୍ଧି ମାନେ କ'ଣ କି ସ୍ୱାସ୍ଥ୍ୟ ଏବଂ ଅଭିବୃଦ୍ଧି ମାନେ କୋଷ, ଟିସୁ, ଶରୀରର ବୃଦ୍ଧି ଓ ମରାମତି। ମରାମତିର ଅର୍ଥ କ'ଣ ହେଉଛି କି ମରାମତିର ଅର୍ଥ ହେଉଛି ଶରୀରରେ ଯଦି ଗୋଟେ ଖଣ୍ଡିଆ ହୋଇଗଲା, ସେଇ ଖଣ୍ଡିଆରେ କିଛି କୋଷ ନଷ୍ଟ ହୋଇଯାଇଥାନ୍ତି, ସେଇ କୋଷକୁ ଭରଣ କରିବା ପାଇଁ କିଛି ନୂଆ କୋଷ ସେଥିରେ ତିଆରି ହୋଇଥାଏ, ତାହାକୁ ମରାମତି କୁହାଯାଏ। ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ଆଉ ଖାଦ୍ୟ ପୁଣି କ'ଣ? ଖାଦ୍ୟ ଆମେ ଯେଉଁ ଖାଦ୍ୟ ଖାଉ, ଆମେ ଭାତ, ଡାଲି, ଅଣ୍ଡା, ମାଛ ଏଇସବୁ ଖାଦ୍ୟ ଖାଇଥାଉ। କିନ୍ତୁ ଯେଉଁ ଖାଦ୍ୟ ଖାଉ ସେମାନେ ଜଟିଳ ଅବସ୍ଥାରେ ଥାନ୍ତି। କେଉଁ ଅବସ୍ଥାରେ ଥାନ୍ତି? ଜଟିଳ ଅବସ୍ଥାରେ ଥାନ୍ତି। ଜଟିଳ ଅବସ୍ଥାରେ ଥିଲେ ଅସୁବିଧା ପୁଣି କ'ଣ? ସେମାନେ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରିବେନି। କ'ଣ? ସିଧାସଳଖ ସେମାନେ କୋଷ ଦ୍ୱାରା ବ୍ୟବହୃତ ହୋଇପାରନ୍ତି ନାହିଁ। ଆମେ ଜଟିଳ ଅବସ୍ଥାରେ ଖାଦ୍ୟ ଖାଉ, ଏହାପରେ ସେ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। କ'ଣ ହୁଏ? ଆମେ ଯେଉଁ ଖାଦ୍ୟ ଖାଉ ସେଇ ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ ଓ ଏହା ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ସରଳ ଉପାଦାନରେ ପରିଣତ ହେଲେ ଲାଭ କ'ଣ କି ସେ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ, ଯାହାକୁ ଆମ ଶରୀରର କୋଷ ପାଖକୁ ସେ ଯେମିତି ଯାଇପାରିବ ଓ ରକ୍ତରେ ମିଶିଥାଏ। ଏହି ପ୍ରକ୍ରିୟାକୁ ଆମେ ଖାଦ୍ୟ ହଜମ ହେବା ମଧ୍ୟ କୁହାଯାଏ। ଆମର ଯେଉଁ ଖାଦ୍ୟ ଆମ ଶରୀର ଭିତରେ ଜଟିଳ ଖାଦ୍ୟ ଆମ ଶରୀର ଭିତରେ ସରଳ ଖାଦ୍ୟରେ ପରିଣତ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁ? ହଜମ ହେବା ପ୍ରକ୍ରିୟା ମଧ୍ୟ କହୁ। ତାପରେ ପୁଣି କ'ଣ ହୁଏ? ତମେମାନେ ଜାଣିଛ, ଯେମିତି ଯେକୌଣସି ବି କିଛି ଜିନିଷ ତିଆରି ହେଲେ ସେଥିରୁ କିଛି ନା କିଛି ଅଦରକାରୀ ଜିନିଷ ବାହାରି ଯାଇଥାଏ। ସେହିପରି ଆମେ ଖାଦ୍ୟ ଖାଇଲେ ମଧ୍ୟ ଆମର ବି କିଛି ଅଦରକାରୀ ଅଂଶ ବାହାରିଯାଏ ସେ ଖାଦ୍ୟର। ସେଇ ଖାଦ୍ୟର ଅଦରକାରୀ ଅଂଶ ମଳ ରୂପରେ ଶରୀରରୁ ନିଷ୍କାସିତ ହୋଇଥାଏ। ବୁଝିହେଲା? ତାପରେ ଖାଦ୍ୟର ଦିଟା ପ୍ରକ୍ରିୟା ଥାଏ। କ'ଣ? ଖାଦ୍ୟର ଦିଟା ପ୍ରକ୍ରିୟା ଥାଏ। ପ୍ରଥମେ ଖାଦ୍ୟ ଦହନ ହୋଇ ଶକ୍ତି ନିର୍ଗତ ହୋଇଥାଏ। ଆମେ ଖାଦ୍ୟ ଖାଇଲେ ସେଥିରୁ ଆମକୁ ଶକ୍ତି ମିଳିଲା, ତାର ଖାଦ୍ୟର ଦହନ ହୋଇ ଶକ୍ତି ମିଳିଲା, ଯାହାକୁ ଆମେ ଅପଚୟ ପ୍ରକ୍ରିୟା କହୁ। ଅପଚୟ ପ୍ରକ୍ରିୟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥାଏ, କାରଣ ଆମର କିଛି ଖାଦ୍ୟର ଦହନ ହେଲା, ଆମକୁ ଶକ୍ତି ନିର୍ଗତ ହେଲା। ଶକ୍ତି ବାହାରିବା ମାନେ କ'ଣ? ଖାଦ୍ୟର ଦହନ ହୋଇକରି ଆମର ଶକ୍ତି, ମାନେ ଖାଦ୍ୟ ଏତେ ବଡ଼ ବଡ଼ ପାର୍ଟିକଲରେ ଥିଲା, ଏ ବଡ଼ ବଡ଼ କଣିକା ଥିଲା, ସେ କ'ଣ ହେଲା? ଛୋଟ ଛୋଟ କଣିକା ହେଇଗଲା। ତାହେଲେ ସେ ବଡ଼ ବଡ଼ କଣିକା ଗୁଡ଼ା ଥିଲା ଆଉ ଛୋଟ ଛୋଟ କଣିକାରେ ଭାଗ ହେଇଗଲା, ଯାହାକୁ ଆମେ ଅପଚୟ ପ୍ରକ୍ରିୟା କହୁ। ଆମେ କେଉଁ ଖାଦ୍ୟ ଖାଇଲେ? ଆମେ କିଛି ଜଟିଳ ଖାଦ୍ୟ ଖାଇଲେ, ତାହା ସରଳ ଖାଦ୍ୟରେ ପରିଣତ ହେଲା ଓ ଆମକୁ କିଛି ଶକ୍ତି ନିର୍ଗତ ହେଲା। ଏହି ପ୍ରକ୍ରିୟାକୁ ଆମେ ଅପଚୟ ପ୍ରକ୍ରିୟା କହିଲେ। ତାହେଲେ ଚୟ ପ୍ରକ୍ରିୟା ପୁଣି କ'ଣ? ଆମର ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେଲା। ଆମର ଖାଦ୍ୟରୁ ଶକ୍ତି ତ ନିର୍ଗତ ହେଲା, ଆମେ ଜାଣିଲେ କି ଆମେ ଶକ୍ତି ନିର୍ଗତ ହେଲା, ଆମେ ସେଇ ଶକ୍ତି କେଉଁଠି ଉପଯୋଗ କରିଲେ? ଆମେ ସେଇ ଶକ୍ତିକୁ ଚାଲିବା, ବୁଲିବା, ଖେଳିବା, ଲେଖିବା, ପଢ଼ିବା ଏଇସବୁ କାମରେ ଆମେ ଶକ୍ତି ଉପଯୋଗ କଲେ। ସେହି ଖାଦ୍ୟରୁ ପୁଣି ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେଲା। ଆବଶ୍ୟକ ଉପାଦାନ ସୃଷ୍ଟି ହେଲା ମାନେ ଶରୀର ଗଠନ ପାଇଁ ଆମକୁ ମାଇଟୋକଣ୍ଡ୍ରିଆ ଦରକାର, ଆମକୁ ନୂଆ କୋଷ ଦରକାର, ଆମର ଶରୀରର ବୃଦ୍ଧି ପାଇଁ ନୂଆ କୋଷର ବୃଦ୍ଧି ହେବା ନିହାତି ଦରକାର। ସେଥିପାଇଁ କୁହାଯାଇଛି କି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହୁଏ, ଯାହାକୁ ଆମେ ଚୟ ପ୍ରକ୍ରିୟା କହୁ। ଏହାକୁ ଆନାବୋଲିଜିମ୍ କୁହାଯାଏ। ଅପଚୟ ପ୍ରକ୍ରିୟା ଓ ଚୟ ପ୍ରକ୍ରିୟା ମିଶ୍ରଣକୁ ଆମେ ଚୟାପଚୟ କହିଥାଉ। କ'ଣ? ଚୟାପଚୟ, ଯାହାକୁ ମେଟାବୋଲିଜିମ୍ କୁହାଯାଏ। ବୁଝିହେଲା? ଏହାପରେ ଆମେ ଜାଣିବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା। କେଉଁ ଖାଦ୍ୟ କିପରି ତିଆରି ହେଇଛି, କେଉଁ ଖାଦ୍ୟର କାର୍ଯ୍ୟ କ'ଣ ଓ କେଉଁ ଖାଦ୍ୟ କେତେ ଶକ୍ତି ଦେଇଥାଏ, ସେଇ ଅନୁଯାୟୀ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ବିଭକ୍ତ କରାଯାଇଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଏବେ ଆମେ ଜାଣିବା ଶ୍ୱେତସାର ବିଷୟରେ। ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଥାଏ, ଏହା ବି ତ ଆମକୁ ଜାଣିବା ନିହାତି ଦରକାର ନା। ଆଳୁ, ଭାତ, ରୁଟି, ପନିପରିବା, ଫଳରସ, ଏମାନଙ୍କ ଦେହରେ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। ତାହେଲେ ଆମେ ଖାଉଥିବା ଖାଦ୍ୟ, ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ସେଥିରେ ପ୍ରଧାନ ଶ୍ୱେତସାର କ'ଣ ଥାଏ? ପ୍ରଧାନ ଶ୍ୱେତସାର କ'ଣ ଥାଏ? ଶର୍କରା ଓ ମଣ୍ଡଦ। ଶର୍କରା ମାନେ ଚିନି। ତମେମାନେ ଜାଣିଥିବ କି ଯେଉଁ ଯେଉଁ ଖାଦ୍ୟ ଆମକୁ ମିଠା ଲାଗେ, ସେଇ ଖାଦ୍ୟରେ ଶ୍ୱେତସାର ଥାଏ। ତାପରେ ଶ୍ୱେତସାର ଦୁଇ ପ୍ରକାରର, କିଛି ସରଳ ଶ୍ୱେତସାର ଥାଏ ଆଉ କିଛି ଜଟିଳ ଶ୍ୱେତସାର ଥାଏ। ପୁଣି ସରଳ ଜଟିଳ ଶ୍ୱେତସାର ସେଇଟା ପୁଣି କ'ଣ? ତମେମାନେ ଗ୍ଲୁକୋଜ ଖାଇଥିବ। ଗ୍ଲୁକୋଜ, ସୁକ୍ରୋଜ, ଲାକ୍ଟୋଜ, ଏଇ ସମସ୍ତଙ୍କୁ ଆମେ ସରଳ ଶ୍ୱେତସାର କହୁ। ଜଟିଳ ଶ୍ୱେତସାର ତାହେଲେ କିଏ ଆସିବ? ଆମେ ଯୋଉ ମଣ୍ଡଦ, ଏଇ ମଣ୍ଡଦ ବିଷୟରେ ଆମେ ଏବେ ଯୋଉ ପଢିବା, ସେଇ ମଣ୍ଡଦ ଜଟିଳ ଶ୍ୱେତସାରରେ ଆସୁଛି। ଆମେ ୟା ପୂର୍ବରୁ ପଢିଥିଲେ କି ଆମେ ଖାଦ୍ୟ ଜଟିଳ ଖାଦ୍ୟ ହିଁ ଖାଇଥାଉ। ଆମେ ଜଟିଳ ଖାଦ୍ୟ ଖାଇ ସରଳ ଖାଦ୍ୟରେ ତାକୁ ରୂପାନ୍ତରିତ କରିଥାଉ ଓ ଏହା ଶୋଷଣ ଉପଯୋଗୀ ହୋଇପାରିଥାଏ। ଏଇ ମଣ୍ଡଦ ହେଉଛି ଏକ ଜଟିଳ ଶ୍ୱେତସାର। ତାହେଲେ ଦେଖିବା କି ଆମର ସରଳ ଶ୍ୱେତସାର ଯୋଉ ଗ୍ଲୁକୋଜ ଅଛି, ସେ କେଉଁ କେଉଁ ଖାଦ୍ୟରେ ଅଛି? ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ସୁକ୍ରୋଜ କେଉଁ ଖାଦ୍ୟରେ ଥାଏ? ଚିନି, ଗୁଡ଼ ଏଇ ଖାଦ୍ୟରେ ସୁକ୍ରୋଜ ଥାଏ। ଲାକ୍ଟୋଜ କେଉଁ ଖାଦ୍ୟରେ ଥାଏ? କ୍ଷୀରରେ ଲାକ୍ଟୋଜ ଥାଏ। ଲାକ୍ଟୋଜ ନାମକ ଶ୍ୱେତସାର କ୍ଷୀରରେ ଥାଏ। ଆଉ ମଣ୍ଡଦ କେଉଁ କେଉଁ ଖାଦ୍ୟରେ ଥାଏ? ଆଳୁ, ଭାତ, ରୁଟିରେ, ସବୁ ଉଦ୍ଭିଦଜାତ ଦ୍ରବ୍ୟରେ ମଣ୍ଡଦ ଥାଏ। ଏବେ ଗ୍ଲୁକୋଜ ବିଷୟରେ ପଢିବା। ଗ୍ଲୁକୋଜ C6H12O6, ସେଥିରେ କାର୍ବନ, ଉଦ୍ଜାନ, ଅମ୍ଳଜାନ ଥାଏ। ଗ୍ଲୁକୋଜରେ କ'ଣ କ'ଣ ଥାଏ? କାର୍ବନ, ଉଦ୍ଜାନ ଆଉ ଅମ୍ଳଜାନ ଥାଏ। ଓ ଏହାପରେ ମତେ ଗୋଟେ କଥା କୁହ କି ଗ୍ଲୁକୋଜ କେମିତି ତିଆରି ହୋଇଥାଏ? ଗ୍ଲୁକୋଜ ଗଛ ତିଆରି କରିଥାଏ। କେମିତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଏହା ବୃକ୍ଷରେ ତିଆରି ହୋଇଥାଏ। ଗ୍ଲୁକୋଜ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ ଅଙ୍ଗାରକାମ୍ଳ ଓ ଜଳର ସହାୟତାରେ ଆଲୋକର ଉପସ୍ଥିତିରେ ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହାକୁ ଆମେ ଗ୍ଲୁକୋଜ କହୁ। ତାପରେ ଗ୍ଲୁକୋଜ ଅଣୁର ଶୃଙ୍ଖଳ ଦ୍ୱାରା ମଣ୍ଡଦ ତିଆରି ହୋଇଥାଏ। ତାହେଲେ ତମେମାନେ ଶର୍କରା ବିଷୟରେ ଜାଣିଥିଲ, ମଣ୍ଡଦ ବିଷୟରେ ଏବେ ପଢିବା କି ଗ୍ଲୁକୋଜ ଅଣୁ କେତେ ଗୁଡ଼ିଏ ଗ୍ଲୁକୋଜ, ଯଦି ମୁଁ ଗ୍ଲୁକୋଜକୁ ଜି ନେବି, ଏଇଟା ଗ୍ଲୁକୋଜ ଅଣୁ, ଏଇଟା ଗୋଟେ ଗ୍ଲୁକୋଜ ଅଣୁ, ଏଇଟା ଗୋଟେ ଗ୍ଲୁକୋଜ ଅଣୁ, ଏଇସବୁ କେତେ ଗୁଡ଼ିଏ ଗ୍ଲୁକୋଜ ଅଣୁର ଶୃଙ୍ଖଳ ଦ୍ୱାରା, କେତେ ଗୁଡ଼ିଏ ଗ୍ଲୁକୋଜ ଅଣୁ ମିଶିବା ଦ୍ୱାରା ମଣ୍ଡଦ ତିଆରି ହୋଇଥାଏ। ଓ ଉଦ୍ଭିଦ ଶ୍ୱେତସାରକୁ ମଣ୍ଡଦ ଆକାରରେ ଗଚ୍ଛିତ କରି ରଖିଥାଏ। ଉଦ୍ଭିଦ ଗ୍ଲୁକୋଜ ତ ତିଆରି କରିଦେଲା, କିନ୍ତୁ ସେ ସଞ୍ଚୟ କରେ ଗ୍ଲୁକୋଜକୁ କାହା ଆକାରରେ? ମଣ୍ଡଦ ଆକାରରେ। ଉଦ୍ଭିଦ ଗ୍ଲୁକୋଜ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ତିଆରି କରେ ଓ ମଣ୍ଡଦ ଆକାରରେ ଗଚ୍ଛିତ କରି ରଖିଥାଏ। ସେଥିପାଇଁ ଆମର ଯୋଉ ଭାତ, ଚାଉଳ, ଉଦ୍ଭିଦ କ'ଣ କଲା? ଚାଉଳ ଆକାରରେ ସେ ମଣ୍ଡଦକୁ ରଖିଲା। ଆଳୁ, ରୁଟି, ରୁଟିରେ କ'ଣ? ଗହମ। ଉଦ୍ଭିଦ କ'ଣ କଲା? ଗହମ ଆକାରରେ ସେ ମଣ୍ଡଦକୁ ସଞ୍ଚୟ କରି ରଖିଲା। ବୁଝିହେଲା? ଏହାପରେ ପୁଣି କ'ଣ? କୋଷୀୟ ଶ୍ୱସନ ଦ୍ୱାରା ଗ୍ଲୁକୋଜ ଜାରଣ ହୁଏ ଓ ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୁଏ। କ'ଣ କହିଲା କି କୋଷୀୟ ଶ୍ୱସନ ଦ୍ୱାରା ଆମେ ଯେତେବେଳେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛେ, ସେଇ ଅମ୍ଳଜାନ କ'ଣ କରୁଛି? ଗ୍ଲୁକୋଜ ସହିତ ଅମ୍ଳଜାନର ଜାରଣ ଘଟି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେଲା ଓ କିଛି ଶକ୍ତି ନିର୍ଗତ ହେଲା, ଯେଉଁ ଶକ୍ତିକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିଥାଉ। ଏଇଟା ବି ମନେ ରଖ କି ଗ୍ଲୁକୋଜ 6 କାର୍ବନ ବିଶିଷ୍ଟ ହୋଇଥାଏ ଆଉ ସେଥିରେ କାର୍ବନ, ଉଦ୍ଜାନ, ଅମ୍ଳଜାନର କେତେ ଅନୁପାତ ଥାଏ? 6:12:6। ଆଉ ଯଦି ଆମେ ତାକୁ ଆଉ ଟିକେ ସରଳ ଅନୁପାତରେ ପରିଣତ କରିବା, ତାହେଲେ କ'ଣ ହବ? 1:2:1। ଆଉ 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଏହାର କାର୍ଯ୍ୟ କ'ଣ? ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଥାଏ, ଦୁଇ ପ୍ରକାର ଶ୍ୱେତସାର ଥାଏ, ସରଳ ଶ୍ୱେତସାର, ଜଟିଳ ଶ୍ୱେତସାର ବିଷୟରେ ଆମେ ଜାଣିଲେ ଓ ଶ୍ୱେତସାରରେ ଗ୍ଲୁକୋଜ ବିଷୟରେ ପଢ଼ିଲେ, ମଣ୍ଡଦ ବିଷୟରେ ପଢ଼ିଲେ। ଏବେ ଆମେ ଜାଣିବା କି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଏହା କେଉଁ କାର୍ଯ୍ୟରେ ଲାଗିଥାଏ, ଆମ ଶରୀରରେ ଏହା କ'ଣ କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ଉତ୍ପାଦନ କରିଥାଏ, କିଛି ଶକ୍ତି ସଂରକ୍ଷଣ କରିଥାଏ, ପ୍ରୋଟିନ୍ ବଞ୍ଚାଇଥାଏ।
ଓ ଏହା ସ୍ନେହସାରର ଚୟାପଚୟରେ ମଧ୍ୟ ସାହାଯ୍ୟ କରିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ସ୍ନେହସାରର ଚୟାପଚୟରେ ମଧ୍ୟ ସାହାଯ୍ୟ କରିଥାଏ। ବୁଝିହେଲା? ଏବେ ଆମେ ଜାଣିବା ପୁଷ୍ଟିସାର ବିଷୟରେ। ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ଥାଏ, ଏହା ବି ଜାଣିବା ଦରକାର। ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଯାହାକୁ ଆମେ ଆଲବୁମିନ୍ ବି କହୁ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍, ଏଇସବୁ ଖାଦ୍ୟରେ ପୁଷ୍ଟିସାର ଥାଏ। ସମସ୍ତଙ୍କୁ ତମ ଘରେ କହିଥିବେ କି ଅଧିକା ଡାଲି ଖାଇବା ପାଇଁ, ଅଣ୍ଡା ଖାଇବା ପାଇଁ, କିଛି ଛେନା ଖାଇବା ପାଇଁ, ଆଉ ସମସ୍ତେ ତ କହିଥିବେ କ୍ଷୀର ବି ପିଇବା ପାଇଁ। ଏଇସବୁ ଖାଦ୍ୟରେ କ'ଣ ଥାଏ? ପୁଷ୍ଟିସାର ଥାଏ। ଆମ ଶରୀରରେ ପୁଷ୍ଟିସାରର ପରିପାକ ହେଲେ ଏହା ଆମିନୋ ଅମ୍ଳରେ ପରିଣତ ହୁଏ। କାହିଁକି? କାରଣ ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ହିଁ ପ୍ରୋଟିନ୍ ଗଠିତ। କେତେ ଗୁଡ଼ିଏ ଆମିନୋ ଅମ୍ଳ, ଯଦି ଆମିନୋ ଅମ୍ଳକୁ ମୁଁ ଏ ଲେଖିଲି, ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଏହିପରି ବହୁତ ଗୁଡ଼ିଏ ଆମିନୋ ଅମ୍ଳ ମିଶିକରି ଆମର ପ୍ରୋଟିନ୍ ତିଆରି ହୋଇଥାଏ। ସେଥିପାଇଁ ପ୍ରୋଟିନ୍ ଯେତେବେଳେ ପରିପାକ ହେଇଯାଏ, ପ୍ରୋଟିନ୍ ଯେତେବେଳେ ହଜମ ହେଇଯାଏ, ସେତେବେଳେ ସେ କ'ଣ ଆମିନୋ ଅମ୍ଳରେ ପରିଣତ ହୋଇଥାଏ। ଯଦି ଆମେ ଜଟିଳ ଶ୍ୱେତସାର କଥା କହିବା, ଯଦି ଜଟିଳ ଶ୍ୱେତସାର ଆମର ପରିପାକ ହେଇଗଲା, ତାହେଲେ ସେ କ'ଣ କେଉଁଥିରେ ପରିଣତ ହେଇଯିବ? ସରଳ ଶ୍ୱେତସାରରେ ପରିଣତ ହେଇଯିବ, ଯେମିତି ଆମର ଗ୍ଲୁକୋଜରେ ପରିଣତ ହେଇଯିବ। ସେମିତି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ପରିପାକ ହେଲେ ଆମିନୋ ଅମ୍ଳରେ ପରିଣତ ହୁଏ। ଆଉ ଏଇ କଥାଟା ମନେ ରଖ କି 20ଟି ଆମିନୋ ଅମ୍ଳ ମାନବ ଶରୀରରେ ମିଳୁଥିବା ପ୍ରୋଟିନ୍ ଗଠନ କରିଥାଏ। ଆମ ଶରୀରରେ ଯେଉଁ ଯେଉଁ ପ୍ରୋଟିନ୍ ମିଳିଥାଏ, ସେତିକ ପ୍ରୋଟିନ୍ କେବଳ 20ଟି ଆମିନୋ ଅମ୍ଳ ତିଆରି କରିଥାନ୍ତି। ବୁଝିହେଲା? ୟାର ଅର୍ଥ ହେଉଛି କି କେବଳ 20ଟି ଆମିନୋ ଅମ୍ଳର ସମ୍ମିଶ୍ରଣ ଦ୍ୱାରା ଆମର ପ୍ରୋଟିନ୍ ଗଠିତ ହୋଇଥାଏ। ଆମ ଶରୀରରେ ଯେତେ ବି ପ୍ରୋଟିନ୍ ମିଳୁଛି, ସେଇ ସବୁ ପ୍ରୋଟିନ୍ 20ଟି ଆମିନୋ ଏସିଡ୍ ଦ୍ୱାରା ତିଆରି ହେଇଛି। ଏହାର କାର୍ଯ୍ୟ କ'ଣ? ଆମିନୋ ଅମ୍ଳର କାର୍ଯ୍ୟ, ଆମର ତ ପୁଷ୍ଟିସାର ଆମିନୋ ଅମ୍ଳରେ ପରିଣତ ହୋଇଗଲା। ଏହି ଆମିନୋ ଅମ୍ଳ ଆମକୁ କିଛି କାର୍ଯ୍ୟ ଦେବ କି ନାହିଁ? ଆମିନୋ ଅମ୍ଳର କାର୍ଯ୍ୟ ଜାଣିବା ବି ନିହାତି ଦରକାର। ଆମିନୋ ଅମ୍ଳର କାର୍ଯ୍ୟ ପୁଣି କ'ଣ? ଆମିନୋ ଅମ୍ଳର କାର୍ଯ୍ୟ ହେଉଛି ଏହା ଶରୀରର ତନ୍ତୁର ବୃଦ୍ଧି ଏବଂ ମରାମତି କରିଥାଏ। ଆମର ଯେଉଁ ଟିସ୍ୟୁ, ଯଦି ଆମ ଟିସ୍ୟୁ କ୍ଷୟ ହେଇଯାଉଛି, ସେଇ ଟିସ୍ୟୁର ବୃଦ୍ଧି ଓ ମରାମତି କରିଥାଏ। ଆଉ ଯେତେବେଳେ ଆମେ ଛୋଟରୁ ବଡ଼ ହେଉଛେ, କୋଷ ସଂଖ୍ୟା ବି ବଢ଼ୁଛି, ସେଇ କୋଷର ବୃଦ୍ଧି ବି କରିଥାଏ। ଏହା ଆଉ ପୁଣି କ'ଣ କରେ? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କ'ଣ କରିଥାଏ? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଉ ପୁଣି କ'ଣ କରିଥାଏ? ହଜମ ପ୍ରକ୍ରିୟାକୁ ବଜାୟ ରଖିଥାଏ। ଭଲ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଚର୍ମ ଓ ନଖ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ କୁହାଯାଇଛି କି ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ଯାହା ହେଲେ ବି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ। ଏହାପରେ ଆମେ ଜାଣିବା ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ, ଲିପିଡ୍ସ ବିଷୟରେ। ତା ପୂର୍ବରୁ ଜାଣିବା କି ସ୍ନେହସାର କେଉଁ କେଉଁ ଖାଦ୍ୟରେ ଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ତେଲ, ଅଣ୍ଡାର ହଳଦିଆ ଅଂଶ, ଘିଅ, ସବୁ ତେଲ ଜାତୀୟ ଦ୍ରବ୍ୟମାନଙ୍କରେ ସ୍ନେହସାର ଥାଏ। ତେଣୁ ସ୍ନେହସାରର ପରିପାକ ଦ୍ୱାରା ଏହା ଫ୍ୟାଟି ଏସିଡ୍ ଗ୍ଲିସେରଲରେ ପରିଣତ ହୁଏ। ଯେମିତି ଆମେ ପଢ଼ିଲେ, କ'ଣ ପଢ଼ିଲେ କି ଜଟିଳ ଶ୍ୱେତସାରର ପରିପାକ ଦ୍ୱାରା ସେ ସରଳ ଶ୍ୱେତସାରରେ ପରିଣତ ହେଲା। ଆମର ପୁଷ୍ଟିସାରର ପରିପାକ ଦ୍ୱାରା ସେ ଆମିନୋ ଅମ୍ଳରେ ପରିଣତ ହେଲା। ସେମିତି ସ୍ନେହସାରର ପରିପାକ ଦ୍ୱାରା ଇଏ ସେ କ'ଣ ହୁଏ? ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହୁଏ। ତାପରେ କ'ଣ କି ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆମ ଶରୀରରେ ସ୍ନେହସାର କିପରି ସଞ୍ଚିତ ହୋଇ ରହିଥାଏ? ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଏହା ମଧ୍ୟ ଚର୍ମ ତଳେ ଏକ ଚର୍ବିର ଆସ୍ତରଣ ହୋଇ ରହିଥାଏ। ଆମର ଯେଉଁ ଚର୍ମ ଅଛି, ଏହା ତଳେ ମଧ୍ୟ ଗୋଟେ ଚର୍ବିର ଆସ୍ତରଣ ଥାଏ ଓ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଆମେ କ'ଣ କ'ଣ ଜାଣିଲେ? ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇ ରହିଥାଏ, ସ୍ନେହସାର ପରିପାକ ହେଲେ କ'ଣ ହୋଇଥାଏ। ଏବେ ଆମେ ଜାଣିବା ସ୍ନେହସାରର କାର୍ଯ୍ୟ ବିଷୟରେ କି ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଏହା ଆମ ଶରୀରରେ କ'ଣ କ'ଣ କାର୍ଯ୍ୟ କରିଥାଏ। ଆଉ ତମେମାନେ ଜାଣିଥିବ, ଏଇଟା ମନେକର ଗୋଟେ କୋଷ ହେଲା। ଯଦି ଏ ଗୋଟେ କୋଷ ହେଲା, କୋଷର ବାହ୍ୟ ଆବରଣ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ ନା ନାଇଁ? କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲି ତିଆରି କରିବାରେ ସ୍ନେହସାର ସାହାଯ୍ୟ କରିଥାଏ। ସ୍ନେହସାର କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିଥାଏ। ଏଇଟା ମନେ ରଖ ଯେ ଆମର କୋଷ ଝିଲ୍ଲି ଯେଉଁ ଅଛି, ସେ ସ୍ନେହସାର ପୁଷ୍ଟିସାର ଦ୍ୱାରା ତିଆରି ହୋଇଥାଏ।
କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। କ'ଣ ହୋଇଥାଏ କି କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇ ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। କୋଷ ଝିଲ୍ଲି ତିଆରି କରିବାରେ ଏହା ସାହାଯ୍ୟ କରିଥାଏ ଓ ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ବୁଝିହେଲା? ଆଉ ଗୋଟେ କଥା ଶୁଣ କି ଆମର ଯୋଉ କୋଷ ଝିଲ୍ଲି ଅଛି, ଆମର କୋଷ ଝିଲ୍ଲି କିପରି ତିଆରି ହେଇଛି? ଏହିପରି ଆମର ଦେଖ, ଏହିପରି ଭାବରେ ଏଇଗୁଡ଼ିକ ହେଉଛି ସ୍ନେହସାର। ଏହିପରି ଭାବରେ ଆମ କୋଷ ଝିଲ୍ଲି ତିଆରି ହୋଇଥାଏ। ଏହି ସ୍ନେହସାର ଦୁଇଟା ଲେୟାର ମିଶିକରି ଆମର କୋଷ ଝିଲ୍ଲି ତିଆରି କରିଥାନ୍ତି। ସେଥିପାଇଁ କୁହାଯାଇଛି କି ସ୍ନେହସାର କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ ଆମେ ଜାଣିବା ଧାତୁସାର ବିଷୟରେ। ଆମେ ତ ଜାଣିଲେ କି ଆମର ଶ୍ୱେତସାର କ'ଣ କଲା। ଆମର ଶ୍ୱେତସାର ଖାଦ୍ୟ ଖାଇବା ଦ୍ୱାରା ଆମକୁ କିଛି ଶକ୍ତି ମିଳିଲା। ସେଥିପାଇଁ ତ ଶ୍ରମିକମାନେ ଆଉ କୃଷକମାନେ ଗରିବ ହୋଇଥାନ୍ତି। ସେମାନେ ମୁଠାଏ ଭାତ ଖାଇକିନି ବଞ୍ଚିଥାନ୍ତି, କିନ୍ତୁ ମୁଠାଏ ଭାତ ଖାଇସାରିଲା ପରେ ବି ସେମାନେ ଅଧିକା କାମ କରିପାରନ୍ତି। କେମିତି? କାହିଁକି ନା ସେମାନେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାନ୍ତି ଆଉ ସେଇ ଖାଦ୍ୟରୁ ତାଙ୍କୁ ଶକ୍ତି ମିଳିଥାଏ। ତାପରେ ଆମେ କ'ଣ ପଢ଼ିଲେ? ପୁଷ୍ଟିସାର ଖାଦ୍ୟ ବିଷୟରେ। ପୁଷ୍ଟିସାର ଖାଦ୍ୟ ବିଷୟରେ କ'ଣ ପଢ଼ିଲେ? ପୁଷ୍ଟିସାର ଖାଦ୍ୟ ଆମର କୋଷ ଗଠନ, ତନ୍ତ୍ର ଗଠନ, ଚର୍ମ ନଖ ବଢ଼େଇବାରେ ସାହାଯ୍ୟ କରେ, ହଜମ କ୍ରିୟାରେ ସାହାଯ୍ୟ କରେ। ଯଦି ଜଣେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଥିବ ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବନି, ତାହେଲେ ତାର ଅସୁବିଧା କ'ଣ ହବ କି ସେ କାମ କରିବାକୁ ତ ଶକ୍ତି ମିଳିବ, କିନ୍ତୁ ତାର କୋଷର ବୃଦ୍ଧି ହେବ ନାହିଁ, ଫଳରେ ସେ ଦୁର୍ବଳ ହୋଇପଡ଼ିବ। ଏହାପରେ ଆମେ ଜାଣିଲେ କି ସ୍ନେହସାର ଜାତୀୟ ଖାଦ୍ୟ କ'ଣ। ସ୍ନେହସାର ଜାତୀୟ ଖାଦ୍ୟ ତ ଆମ ପାଇଁ ନିହାତି ଦରକାର, କାରଣ ପ୍ରତ୍ୟେକ କୋଷ ତିଆରି କରିବା ପାଇଁ ସେ ସ୍ନେହସାର ଜାତୀୟ ଖାଦ୍ୟ ନିହାତି ନିତ୍ୟାନ୍ତ ଆବଶ୍ୟକ। କୋଷ ଝିଲ୍ଲି ତିଆରି କରିବାରେ ସେ ସାହାଯ୍ୟ କରେ, ଯିଏ ଆମ କୋଷକୁ କ'ଣ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଆମେ ଜାଣିବା ଧାତୁସାର। ଧାତୁସାରର ପୁଣି ଦରକାର ପୁଣି କ'ଣ? ଆମେ ତ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ, ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ, ପୁଣି ଧାତୁସାରର କାମ କ'ଣ? ଆମକୁ କାହିଁକି ସେ ତାକୁ ଖାଇବାକୁ ପଡ଼ିବ? ତା ପୂର୍ବରୁ ଆମେ ଜାଣିବା କି ଧାତୁସାର କ'ଣ, କେତେ ପ୍ରକାରର ଥାଏ। ଧାତୁସାର ବିଭିନ୍ନ ପ୍ରକାରର ଥାଏ, ଯେମିତି ଲୌହ, କ୍ୟାଲସିୟମ, ସୋଡିୟମ, ଫସଫରସ୍, ସଲଫର, ଏଇସବୁ ଏଇଗୁଡ଼ା କ'ଣ ଧାତୁସାରର ପ୍ରକାର। ଦେଖ, ଫାର୍ଷ୍ଟ ଆମେ ପଢ଼ିବା ଲୌହ ବିଷୟରେ। ଲୌହ କ'ଣ? ଆଇରନ୍ ଜାଣିଥିବ। ଆଇରନ୍ ପାଳଙ୍ଗ ଶାଗରେ ଅଧିକ ପରିମାଣରେ ଲୌହ ଥାଏ। ପାଳଙ୍ଗ ଶାଗରେ ଅଧିକ ପରିମାଣରେ ଲୌହ ଥାଏ। ଏହା କାମ କ'ଣ କରେ? ଲୌହର କାମ କ'ଣ? ଆମେ ଯଦି ଜାଣିବା କି ଏହା ଏଇ କାମରେ ଆସୁଛି, ତାହେଲେ ଆମେ ତ ଖାଇବାକୁ ପସନ୍ଦ କରିବା ନା। ସେଥିପାଇଁ ଆମେ ଜାଣିବା କି ଲୌହ କ'ଣ କ'ଣ କାମରେ ଆସେ। ସେ ଲୋହିତ ରକ୍ତ କଣିକା, ତମେମାନେ RBC ଜାଣିଥିବ, ଲୋହିତ ରକ୍ତ କଣିକା। RBCରେ ଆମର ହିମୋଗ୍ଲୋବିନ୍ ଥାଏ। ଏହାର ଗଠନ କରିବାରେ ସେ ସାହାଯ୍ୟ କରେ। ଲୌହ କ'ଣ କରେ? ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ କରିବାରେ ସେ ସାହାଯ୍ୟ କରେ। କିଛି କିଛି ରୋଗୀମାନେ ଥାଆନ୍ତି ଯେଉଁମାନଙ୍କର ହିମୋଗ୍ଲୋବିନ୍ ଟିକେ କମି ଯାଇଥାଏ, ସେମାନଙ୍କୁ କୋଉ ମେଡିସିନ ଦେବା ପାଇଁ ତାହେଲେ ଡାକ୍ତରମାନେ ପ୍ରେସକ୍ରାଇବ୍ କରିଥାନ୍ତି? ସେମାନଙ୍କୁ ଆଇରନ୍ ମେଡିସିନ ଖାଇବା ପାଇଁ ଡାକ୍ତରମାନେ ପ୍ରେସକ୍ରାଇବ୍ ହିଁ କରିଥାନ୍ତି କି ନାହିଁ? ତାପରେ କ୍ୟାଲସିୟମ। କ୍ୟାଲସିୟମ କେଉଁ କେଉଁ ଖାଦ୍ୟରେ ଥାଏ? କ୍ଷୀର, ଛେନା, ସବୁଜ ପନିପରିବା, ଏଇସବୁ ପ୍ରକାର ଖାଦ୍ୟରେ ଆମର କ୍ୟାଲସିୟମ ଥାଏ। କ୍ୟାଲସିୟମ ପୁଣି କ'ଣ କରେ? ଲୌହ ଯେମିତି ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ କରିଥାଏ, ଆମର କ୍ୟାଲସିୟମର ବି କିଛି କାର୍ଯ୍ୟ ଅଛି ଶରୀର ଭିତରେ। ସେ କ'ଣ କରେ? ମାଂସପେଶୀର ସଂକୋଚନ। ଆମେ ଯୋଉ ମାଂସପେଶୀ ସଂକୋଚନ ପ୍ରସାରଣ କରୁଛେ, ଆମେ ଯୋଉ ଦୌଡୁଛେ, ଚାଲୁଛେ, ମାଂସପେଶୀ ସଂକୋଚିତ ହଉଛି କି ନାହିଁ? ମାଂସପେଶୀର ସଂକୋଚନ, ରକ୍ତ ନିୟନ୍ତ୍ରଣ, ଏଇସବୁ କାର୍ଯ୍ୟ କରିବାରେ କ୍ୟାଲସିୟମ ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ। କ୍ୟାଲସିୟମ ଦାନ୍ତ ଓ ହାଡ଼ର ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେଖିଲ, କ୍ୟାଲସିୟମ କେତେ ସାରା କାମ କରୁଛି କି ମାଂସପେଶୀର ସଂକୋଚନ କରୁଛି, ଦାନ୍ତ ହାଡ଼ର ଗଠନ ବି କରୁଛି ସେ, ଆଉ ରକ୍ତ ନିୟନ୍ତ୍ରଣ ବି ସେ କରୁଛି। ଏହାପରେ କ'ଣ ଜାଣିବା କି ଆୟୋଡିନ। ଆୟୋଡିନ ଆମର କେଉଁ ଖାଦ୍ୟରେ ଅଧିକ ପରିମାଣ ଥାଏ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତମେ ଜାଣିଥିବ, ଚିଙ୍ଗୁଡ଼ି ଆଉ ଅଣ୍ଡା। ଚିଙ୍ଗୁଡ଼ି ଅଣ୍ଡାରେ ଅଧିକ ପରିମାଣରେ କ'ଣ ଥାଏ? ଆୟୋଡିନ ଥାଏ। ଆୟୋଡିନ ଆମର କେଉଁ କେଉଁ କାମରେ ଆସେ? ତମେମାନେ ପଢିବ, ଆମର ନିୟନ୍ତ୍ରଣ ସମନ୍ୱୟରେ ପଢିବ ହରମୋନ ବିଷୟରେ। ଥାଇରଏଡ ନାମକ ଏକ ହରମୋନ ଥାଏ, ଯିଏ କାହା ଦ୍ୱାରା ତିଆରି ହୋଇଥାଏ? ଆୟୋଡିନ। ଆୟୋଡିନ ଥାଇରଏଡ ହରମୋନ ତିଆରି କରିବାରେ ସାହାଯ୍ୟ କରିଥାଏ। ଆଉ ଆୟୋଡିନ କ'ଣ କରିଥାଏ? ତାପମାତ୍ରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପୁଣି ଇଏ କ'ଣ କ'ଣ କାର୍ଯ୍ୟ କରିଥାଏ? ଧାତୁ ସାରର ଆଉ କ'ଣ କାର୍ଯ୍ୟ ଅଛି? ସେ ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ଆୟନ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିବାର ଅର୍ଥ କ'ଣ? ଇଏ ପୁଣି କ'ଣ? ତମେ ଲୁଣ ଜାଣିଥିବ। ଲୁଣ କ'ଣ କୁହାଯାଏ? Sodium chloride. Sodium chloride ଯେତେବେଳେ ଶରୀର ଭିତରକୁ ଯାଏ, ସେ Na+ ଆଉ Cl- ରେ ଭାଗ ହୋଇଯାଏ।
ତମେମାନେ ଭୌତିକ ବିଜ୍ଞାନରେ ପଢ଼ିବ। ୟାକୁ ଆମେ ଆୟନ କହୁ। କ'ଣ କହୁ? ୟାକୁ ଆମେ ଆୟନ କହିଥାଉ। ଏହି ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାର ସାହାଯ୍ୟ କରିଥାଏ। ଧାତୁସାର ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ଭିଟାମିନ୍ ବିଷୟରେ। ଭିଟାମିନ୍, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳରୁ ମିଳିଥାଏ। ଶାଗ, ପନିପରିବା, ଫଳରୁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ, ଯିଏକି ଜଳରେ ଦ୍ରବଣୀୟ ହେଇପାରିବେ। ଯେମିତି ଆମର ଚିନି ଜଳରେ ଦ୍ରବଣୀୟ ହୋଇଯାଇଥାଏ, ସେମିତି ଶାଗ, ପନିପରିବା, ଫଳରୁ ଯେଉଁ ଭିଟାମିନ୍ ମିଳିଥାଏ, ସେଇ ଭିଟାମିନ୍ ଜଳରେ ଦ୍ରବଣୀୟ ହୋଇଥାଏ। ଆଉ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ଯେଉଁ ଭିଟାମିନ୍ ମିଳିଥାଏ, ସିଏ ତେଲରେ ଦ୍ରବଣୀୟ ହୋଇଥାଏ। ବୁଝିହେଲା? ଜଳରେ କେଉଁ କେଉଁ ଭିଟାମିନ୍ ଦ୍ରବଣୀୟ ହୋଇଥାଏ? ଶାଗ, ପନିପରିବା, ଫଳରୁ ଯେଉଁ ଭିଟାମିନ୍ ମିଳିଥାଏ, ସେଇ ଭିଟାମିନ୍ ଜଳରେ ଦ୍ରବଣୀୟ ହୋଇଥାଏ ଓ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ଯେଉଁ ଭିଟାମିନ୍ ମିଳିଥାଏ, ସେଇ ଭିଟାମିନ୍ ତେଲରେ ଦ୍ରବଣୀୟ ହୋଇଥାଏ। ଏହା ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତମେ ଜାଣିଥିବ କି ଭିଟାମିନ୍, ଡାକ୍ତରମାନେ କୁହନ୍ତି କି ୟାର ଏଇ ଭିଟାମିନ୍ ଟିକେ କମ୍ ହୋଇଯାଇଛି। ଭିଟାମିନ୍ ବହୁତ ପ୍ରକାର ଭିଟାମିନ୍ ଅଛି କି ନାହିଁ? କିଛିଟା ଭିଟାମିନ୍, ଯଦି ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୁଏ, ଯେମିତି ଆମର ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୋଇଥାଏ, ସେମିତି କିଛି ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଭିଟାମିନ୍ର କାର୍ଯ୍ୟ କ'ଣ? ଏ ଭିଟାମିନ୍ କ'ଣ କ'ଣ କାମରେ ଆସିଥାଏ? ଭିଟାମିନ୍ ସଂକ୍ରମଣ, କ୍ଷତ ଆରୋଗ୍ୟ କରିବାରେ ସାହାଯ୍ୟ କରେ। ଯଦି ଆମର କିଛି ଖଣ୍ଡିଆ ହେଇଯାଇଛି, କିଛି ରୋଗ ହୋଇଯାଇଛି, କିଛି ଇନଫେକ୍ସନ୍ ହେଇଯାଇଛି, ତାକୁ ଆରୋଗ୍ୟ କରିବାରେ ସାହାଯ୍ୟ କରେ। ଆଉ ଭିଟାମିନ୍ ଉପସ୍ଥିତିରେ, ଏଇଟା ମନେ ରଖ କି ଭିଟାମିନ୍ ଉପସ୍ଥିତିରେ ଆମର ଯେଉଁ କୋଷରେ ଯେଉଁ ଯେଉଁ ରାସାୟନିକ ପ୍ରକ୍ରିୟା ହୋଇଥାଏ, ଆମ କୋଷରେ ଯେଉଁ ଯେଉଁ ରାସାୟନିକ ପ୍ରକ୍ରିୟା ହୋଇଥାଏ, ସେ ଏନଜାଇମ୍ ଦ୍ୱାରା ହୋଇଥାଏ। ଭିଟାମିନ୍ ଉପସ୍ଥିତିରେ ଏନଜାଇମ୍ ଦ୍ୱାରା ସେଇ ରାସାୟନିକ ପ୍ରକ୍ରିୟା ସୁଚାରୁ ରୂପେ ହୋଇଥାଏ। ଏନଜାଇମ୍ ଯଦି ଭିଟାମିନ୍ ନଥିବ, ଏନଜାଇମ୍ ଯେତେ ଭଲସେ କାମ କରିବ, ଭିଟାମିନ୍ ଥିବା ଦ୍ୱାରା ଏନଜାଇମ୍ ତାଠୁ ଅଧିକା ଭଲ ଭାବରେ ସେ କାମ କରିପାରିବ, ସେଇ ରାସାୟନିକ ପ୍ରକ୍ରିୟା ଅଧିକା ଭଲ ଭାବରେ ହୋଇପାରିବ। ସେଥିପାଇଁ ଭିଟାମିନ୍ ନିହାତି ଦରକାର ଆମ ଶରୀର ପାଇଁ। ବୁଝିହେଲା? ଏବେ ତମେମାନେ ସେଥିପାଇଁ ବିଭିନ୍ନ ପ୍ରକାର ଶାଗ, ପନିପରିବା ଏଇସବୁ ଖାଦ୍ୟ ଖାଇବା ନିହାତି ଦରକାର। ଏହାପରେ ଆମେ କ'ଣ ପଢ଼ିବା? ଜଳ ବିଷୟରେ। କାହା ବିଷୟରେ ପଢ଼ିବା? ଜଳ ବିଷୟରେ। ତମେମାନେ ଭାବୁଥିବ କି ଜଳ ତ ସ୍ୱାଦହୀନ, ତାହେଲେ ଆମେ ଜଳ ବିଷୟରେ କାହିଁକି ପଢ଼ିବା? କିନ୍ତୁ ଏଇ କଥା ମନେ ରଖ କି କୋଷର କୋଷ ରସରେ, କୋଷ ଜୀବକରେ 70ରୁ 90 ଭାଗ ଜଳ ଥାଏ। କ'ଣ? ଆମର ଯୋଉ କୋଷ ଅଛି, ସେଇ କୋଷ ରସରେ 70ରୁ 90 ଭାଗ ଜଳ ଥାଏ। ଏତେ ଗୁଡ଼ିଏ ଜଳ କୋଷ ଭିତରେ କାହିଁକି ଥାଏ? କାହିଁକି ନା ଏତେ ଗୁଡ଼ିଏ ଜଳ ଆମ କୋଷରେ ଯେଉଁ ଯେଉଁ କାର୍ଯ୍ୟ ସମ୍ପାଦନ ହୋଇଥାଏ, ଯେମିତି ଆମ କୋଷରେ କିଛି ଶକ୍ତି ନିର୍ଗତ ହୁଏ, ମାଇଟୋକଣ୍ଡ୍ରିଆ ଶକ୍ତି ନିର୍ଗତ କରିବାରେ ସାହାଯ୍ୟ କରିଥାଏ, ଏହି ସବୁ କାର୍ଯ୍ୟରେ ଜଳ ଆବଶ୍ୟକ ହୋଇଥାଏ। ସେଥିପାଇଁ କୋଷ ଜୀବକରେ 70ରୁ 90 ଭାଗ ଜଳ ଥାଏ। କିନ୍ତୁ ତମେମାନେ ଜାଣିଥିବ କି ଆମର ଝାଳ, ପରିସ୍ରା, ନିଶ୍ୱାସ ଦ୍ୱାରା ଶରୀର କେତେ ଜଳ କ୍ଷୟ ହୋଇଥାଏ। ଆଉ ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ଲାଗିବା ସହ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଆମ ଶରୀର କ'ଣ ଲାଗେ? ଅବଶ ଲାଗେ, ହାଲିଆ ଲାଗେ। ହାଲିଆ ଲାଗିଲା ବେଳେ ଶୋଷ ବି ଲାଗିଥାଏ କି ନାହିଁ? ତମେମାନେ ପାଣି ପିଇବାକୁ ଚାହିଁଥାଅ। ସେମିତି ଶରୀର ଜଳୀୟ ଅଂଶ ଯେତେବେଳେ କମିଯାଏ, ଶରୀର ଅବଶ ଲାଗିବା ସହ ଅସୁସ୍ଥତା ପ୍ରକାଶ ପାଇଥାଏ। ଏବେ ଜାଣିବା ଜଳର କାର୍ଯ୍ୟ କ'ଣ। ଜଳ ଆମ ଶରୀରକୁ ଗଲେ ସେ କ'ଣ କ'ଣ କାମ କରୁଛି? ତମମାନଙ୍କୁ ମୁଁ ଫାଷ୍ଟ କହିଲି କି କୋଷର ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ ହୋଇଥାଏ, ଏହା ଜାଣିଛ। ସେ କ'ଣ କରେ? ବିଷାକ୍ତ ପଦାର୍ଥ ଦୂର କରିଥାଏ। ତମମାନେ କହିବ କି ଜଳ କେମିତି ବିଷାକ୍ତ ପଦାର୍ଥ ଦୂର କଲା? ଜଳ ଏମିତି ବିଷାକ୍ତ ପଦାର୍ଥ ଦୂର କଲା। ତାହେଲେ ଯେତେବେଳେ ତମେ ପାଣି ପିଉଛ, ତମେ ପରିସ୍ରା ଯାଉଛ, ଆମ ପରିସ୍ରାରେ ୟୁରିନ୍ ବି ଥାଏ। ସେଇ ୟୁରିନ୍ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେଇ ବିଷାକ୍ତ ପଦାର୍ଥ ଆମ ଶରୀରରୁ ବାହାରି ଯାଇଥାଏ। ସେଥିପାଇଁ କୁହାଯାଇଛି କି ଜଳ ବିଷାକ୍ତ ପଦାର୍ଥ ମଧ୍ୟ ଦୂର କରିଥାଏ। ଏହା ତାପମାତ୍ରା ନିୟନ୍ତ୍ରଣ କରିଥାଏ ଓ ଶକ୍ତି ଉତ୍ପାଦନ ମଧ୍ୟ କରିଥାଏ। ଯେତେବେଳେ ମଣିଷ ଗୋଟେ ଥକା ଲାଗିଥାଏ, ସେତେବେଳେ ସେ କ'ଣ ଟିକେ ଜଳ ପିଇଦେଲେ ତା ଶୋଷ ମେଣ୍ଟିଯାଏ ଆଉ ସେ ପୁନର୍ବାର ସେ କାମ କରିପାରିଥାଏ। ସେଥିପାଇଁ କୁହାଯାଇଛି କି ଜଳ ଶକ୍ତି ଉତ୍ପାଦନ କରିଥାଏ। ଜଳର ସଂକେତ କ'ଣ ତମେମାନେ ଜାଣିଥିବ, H2O, H2O ଜାଣିବ କି ନାହିଁ? ସେ ଜଳରେ ପୁଣି ଅକ୍ସିଜେନ ବି ଥାଏ କି ନାହିଁ? ସେଇ ଅକ୍ସିଜେନ ଆମକୁ ଶକ୍ତି ଦେଇ ଯୋଗାଇଥାଏ, ଯାହାଦ୍ୱାରା କ'ଣ, ଯେମିତି କୋଷୀୟ ଶ୍ୱସନ ଦ୍ୱାରା ଆମର ଶ୍ୱେତସାର ଜାତୀୟ ଖାଦ୍ୟର ଜାରଣ ହୋଇ ଶକ୍ତି ଉତ୍ପନ୍ନ ହୋଇଥାଏ, ସେମିତି ଆମେ ଜଳ ପିଇବା ଦ୍ୱାରା ସେଥିରେ ବି ଅକ୍ସିଜେନ ଥାଏ।
ଏହି ଅକ୍ସିଜେନ ଆମକୁ ଶକ୍ତି ଉତ୍ପାଦନ କରିବାରେ ସାହାଯ୍ୟ କରିଥାଏ ଓ ଏହା ଶରୀରର ଅଙ୍ଗ ଆଉ ତନ୍ତୁକୁ ସୁରକ୍ଷା ଦେଇଥାଏ। ଏହା ଶରୀରର ଅଙ୍ଗ ଆଉ ତନ୍ତୁକୁ ସୁରକ୍ଷା ଦେଇଥାଏ। ବୁଝିହେଲା? ସେଥିପାଇଁ ପ୍ରତ୍ୟେକ ସୁସ୍ଥ ମଣିଷ 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ଲିଟର ପାଣି ପିଇବା ଉଚିତ? 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ଲିଟର? ଆହୁରି ପୁଣି କ'ଣ ହେଇଥାଏ? ପାଣି ପିଇବା ଦ୍ୱାରା ଆମ ମସ୍ତିଷ୍କର ବିକାଶ ହୋଇଥାଏ। ଆଜି ପାଇଁ ସେତିକି। ଆମେ କାଲି ନେକ୍ସଟ କ୍ଲାସରେ ପଢିବା ପୋଷଣର ପ୍ରକାରଭେଦ ଉପରେ। ଏତିକ ଭିତରୁ ଯଦି କିଛି ନୂଆ ଶିଖିବାକୁ ମିଳିଲା, ତାହେଲେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ। Thank you.